ସାଇବର ଠକଙ୍କ ନୂଆ ଚାଲ। ଧାନ ମନ୍ତ୍ରୀ ମାଗଣା ଲାପଟପ୍ ନାଁରେ ଆସୁଛି ମେସେଜ। ଏଲ୍ଆଇସିକୁ ଆସିବ ବିଦେଶ ନିବେଶ। ପେନସନ ଫଣ୍ଡ, ବୀମା କମ୍ପାନୀ ନିବେଶ କରିପାରିବେ। ଅଫଲାଇନ୍ ମ୍ୟାଟ୍ରିକ ପରୀକ୍ଷା ଫଳ 80% ପାସ୍। ଏଣିକି ହ୍ୱାଟ୍ସଆପ୍ ଆପ୍ରେ ଆପଣ କରିପାରିବେ କରୋନା ଟିକା ସ୍ଲଟ୍ ବୁକିଂ। ବିଏସ୍ଏନ୍ଏଲ୍ ସହ ଭୋଡାଫୋନ୍ ଆଇଡିଆ ମିଶ୍ରଣ ପାଇଁ ସରକାର ଅମଙ୍ଗ। ବଦଳିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ବର୍ଷା ଅଭାବ ଯୋଗୁଁ ଭୟଙ୍କର ପରିସ୍ଥିତି। ଗତ 13 ବର୍ଷ ମଧ୍ୟରେ ଏଭଳି ହୋଇନଥିଲା। ତୃତୀୟ ଲହର ନେଇ ସତର୍କ କଲେ ନୀତି ଆୟୋଗ। ସେପ୍ଟେମ୍ବରରେ 4ରୁ 5 ଲକ୍ଷ ଦୈନିକ ସଂକ୍ରମଣ। ପୁରୁଷଙ୍କ ତୁଳନାରେ ମହିଳାଙ୍କ ଟିକାକରଣ 5% କମ୍। ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ଧମକ, କେନ୍ଦ୍ରମନ୍ତ୍ରୀ ରାଣେ ଗିରଫ। ଜୁଲାଇ ମାସ 8 ତାରିଖରେ ହସିଲେ ମୃତ୍ୟୁଦଣ୍ଡ ଭୋଗନ୍ତି ଏହି ଦେଶ ନାଗରିକ। ଆଗାମୀ ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର।